ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସାମ୍ବାଦିକଙ୍କୁ କହିଥିଲେ, ମୁଁ ଜିତିଛି ସତ, କିନ୍ତୁ ଏହା ଧାମନଗରବାସୀଙ୍କ ବିଜୟ, ଓଡ଼ିଆ ଅସ୍ମିତାର ପରିଚୟ ଏବଂ ବାପାଙ୍କର ଏକ ଅଧୁରା କାମକୁ ପୂରା କରିବି। ମୁଁ ସମସ୍ତଙ୍କର ଆଶୀର୍ବାଦ ନେବା ପାଇଁ ଆସିଛି। ମୁଁ ଦଳିତ ପରିବାରରୁ ଆସିଛି। ଧାମନଗରର ଜନତା ପାଇଁ ମୁଁ ଜିତିପାରିଛି। ମୁଁ କେବଳ ଇଲେକ୍ସନରେ ପ୍ରାର୍ଥୀପତ୍ର ଛାଡ଼ି ଆଉ କିଛି କରିନାହିଁ। ଯାହା କରିଛନ୍ତି କେବଳ ଧାମନଗରବାସୀ ହିଁ କରିଛନ୍ତି ଏବଂ ଗୁରୁଜନମାନଙ୍କ ଆଶୀର୍ବାଦ ମୋତେ ଆଜି ଏହି ଜାଗାରେ ପହଞ୍ଚାଇ ପାରିଛି ବୋଲି ସୂର୍ଯ୍ୟବଂଶୀ ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଆଜି ଆମର ପୁରା ଯେଉଁ ରାଜ୍ୟର ଯେଉଁ କୋର୍ କମିଟି, ଯେଉଁଥିରେ କେନ୍ଦ୍ରୀୟ ସମସ୍ତ ନେତାମାନେ ଅଛନ୍ତି, ସମସ୍ତଙ୍କ ସହିତ ଭିସି ମାଧ୍ୟମରେ ଆମର ଯିଏ ଧାମନଗରର ବିଧାୟକ ସୂର୍ଯ୍ୟବଂଶୀ ସୂରଜଙ୍କୁ ସମସ୍ତେ ସ୍ୱାଗତ କଲେ। ବର୍ତ୍ତମାନ ସେଇଠି ଦିବଂଗତ ନେତା ବିଷ୍ଣୁ ସେଠୀଙ୍କ ଫଟୋରେ ପୁଷ୍ପାଞ୍ଜଳି ଅର୍ପଣ କରିବେ। ବର୍ତ୍ତମାନ ଆମର ବିରୋଧୀ ଦଳର ନେତା ଏବଂ ବିଧାୟକମାନେ ତାଙ୍କୁ ବିଧାନସଭାକୁ ବାଛୁନ୍ତି ନେବେ, ଯେଉଁଠି ସେ ଆଜି ତାଙ୍କର ଶପଥ ପାଠ କରିବେ।
ନୂତନ ଯୁବକ ହେଇପାରେ, ତାର ଅନୁଭବ ଅଛି, ଅଭିଜ୍ଞତା ଅଛି ଏବଂ ଲୋକଙ୍କର ବିଶ୍ୱାସ, ସେ ସମସ୍ତ ବିଶ୍ୱାସ ତାର କରିଛନ୍ତି। ଧାମନଗର ଲୋକଙ୍କ ସାମଗ୍ରିକ ବିକାଶ ସେ କରାଇବ ଏବଂ ସେ ସଂକଳ୍ପ ନେଇଛି ଏବଂ ତାକୁ ସମସ୍ତେ ଆବାଳ ବୃଦ୍ଧବନିତା ସହଯୋଗ କରିଛନ୍ତି। ଦଳ ମତ ନିର୍ବିଶେଷରେ ସମସ୍ତଙ୍କ ଆଶୀର୍ବାଦ, ଶୁଭେଚ୍ଛା ତା ପ୍ରତି ଅଛି।
ସେ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଆଜିର ଦିନରେ ଏସବୁ ଭଲ ପାଇବା, ଏସବୁ ସ୍ନେହ, ଏସବୁ ସଦିଚ୍ଛା ମୋ ପାଇଁ ଏକ ଆହ୍ୱାନ କରିଛି, କିଭଳି ଭାବରେ ସେମାନଙ୍କର ବିଶ୍ୱାସ ଭାଜନ ମୁଁ ଆଗାମୀ ଦିନମାନଙ୍କରେ।
ଆଶୀର୍ବାଦ ଦେଲେ।
ସମସ୍ତେ ଆଶୀର୍ବାଦ ଦେଲେ, ସମସ୍ତେ ଶୁଭକାମନା ଜଣାଇଲେ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, Odia news.
Press the subscribe button to stay updated.